ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ପାଳନ ଅବସରରେ ଝୁମିବେ ଜଟଣୀବାସୀ। ଓଡ଼ିଶାର ପ୍ରତିଷ୍ଠିତ କଳାକାରଙ୍କ ସହିତ ହିନ୍ଦୀ ସିନେମାର ଚର୍ଚ୍ଚିତ ଅଭିନେତା ଗୋବିନ୍ଦା ମଞ୍ଚରେ ଦେଖାଇବେ ଜଲୱା। 21 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ଅରିସଲର ମୂର୍ତ୍ତିକା କ୍ଲବ ଆୟୋଜନ କରୁଛି। ଏପ୍ରିଲ 13 ତାରିଖ ସନ୍ଧ୍ୟାରେ ଷ୍ଟାର ନାଇଟ୍ ମେଲୋଡି କାର୍ଯ୍ୟକ୍ରମ ଭୁବନେଶ୍ୱର ଉପଖଣ୍ଡ ଅରିସଲରେ ଅନୁଷ୍ଠିତ ହେବ। ଏହି ଅବସରରେ ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ ବୋଲି ମୁଖ୍ୟ ଆୟୋଜକ ସରୋଜ ନାୟକ ସୂଚନା ଦେଇଛନ୍ତି।
ଗୋବିନ୍ଦା, ଯିଏକି ଆମର ବମ୍ବେ ଷ୍ଟାର ଅନ୍ତରା ଚକ୍ରବର୍ତ୍ତୀ ଏବଂ କୁମାର ବାପି, ଅନେକ କଳାକାର ଆସିକି ଏଠି ଉପସ୍ଥିତ ହେବେ। ସମସ୍ତଙ୍କୁ ମାନେ ଆମର କିଛି ଗାଁର ଯେଉଁ ଭଦ୍ର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ଗାଁର ଭଲ ପିଲା ଯିଏ ଖେଳରେ ଭଲ କରୁଥିବ ସମସ୍ତଙ୍କୁ ପ୍ରାଇଜ୍ ଦେବା ପାଇଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହେବେ।
ତାଙ୍କର ଭୁବନେଶ୍ୱରରେ ଫାଷ୍ଟ ଲାଇଭ୍ ଶୋ, ଅନ୍ୟ ପ୍ରୋଗ୍ରାମରେ ଆସିଥିବେ, ଏଇଟା କିନ୍ତୁ ପ୍ରଥମ ଲାଇଭ୍ ଶୋ କରିବେ। ଆଉ
କେତେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଲୋକ ଏବଂ
ବହୁତ ବହୁତ ଉତ୍ସାହିତ ଅଛନ୍ତି।
କେତେ ଘଣ୍ଟାର ପ୍ରୋଗ୍ରାମ ରହିଛି, କ'ଣ ଏଇଟା?
ତାଙ୍କର ଘଣ୍ଟାଟେ ରହିବ, ବାକି ଆମର 4 ଘଣ୍ଟା 7ଟାରୁ 12ଟା ରହିବ।
ଚାହୁଁଛୁ ସେଇଟା କେମିତି ଭଲରେ ସୁରକ୍ଷିତ ଭାବରେ ସବୁ ଜିନିଷ କାମ ହେଉ ସେ ଜାଗାରେ। ଆହୁରି ଆଗକୁ ଆମେ ବି ଚିନ୍ତା କରୁଛୁ ଆହୁରି ବଡ଼ ବଡ଼ ସବୁ ପ୍ରୋଗ୍ରାମ କରିବା ପାଇଁ। ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ।